କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ସୋସାଇଟି ଭାବେ ପରିଚିତ ତଥା ସୁନାମ ଅର୍ଜନ କରିଥିବା କେନ୍ଦ୍ରାପଡ଼ାକ୍ରେଡ଼ିକ୍ଟ କୋ ଅପରେଟିଭ ସୋସାଇଟି ଲିମିଟେଡ୍ ମୁଖ୍ୟ ଶାଖାର 24ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ତଥା ଯୁବନେତା ଏବଂ କେସିସିଏସ୍ ସଭାପତି ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜିଏମ୍ ମନୋଜ ସାହୁ ଏବଂ ମୁଖ୍ୟ ଶାଖାର ମ୍ୟାନେଜର ରମେଶ ଚନ୍ଦ୍ର ସେଠୀ ଉପସ୍ଥିତ ରହି ଶତାଧିକ ବ୍ୟାଙ୍କର ସଭ୍ୟ ସଭ୍ୟା ଏବଂ ଗ୍ରାହକଙ୍କୁ ଦୀର୍ଘ 24 ବର୍ଷ ଧରି ଏହି ସୋସାଇଟି ଉନ୍ନତ ମାନର ଗ୍ରାହକ ସେବା ଯୋଗାଉଛି ବୋଲି ପ୍ରକାଶ କରିବା ସହ ଆଗାମୀ ଦିନରେ ମଧ୍ୟ ଏହି ଉନ୍ନତ ମାନର ସେବା ଜାରି ରହିବ ବୋଲି ସଭାପତି ପ୍ରମୋଦ ସାହୁ ପ୍ରକାଶ କରିଥିଲେ। ଜିଲ୍ଲାର କ୍ଷୁଦ୍ର ବ୍ୟବସାୟୀମାନଙ୍କୁ ଋଣ ପ୍ରଦାନ କରି ଏହି ଶାଖା ତାଙ୍କୁ ସ୍ୱାବଲମ୍ବୀ କରିଥାଏ। ଆୟୋଜିତ ଏହି ସ୍ୱର୍ଣ୍ଣକ୍ଷେତ୍ର ଦିବସରେ ସୋସାଇଟିର ଉପସଭାପତି ଓ ଡାଇରେକ୍ଟର ଓ ମୁଖ୍ୟ ଶାଖାର ସମସ୍ତ କର୍ମଚାରୀମାନେ ଉପସ୍ଥିତ ରହିଥିଲେ। କେନ୍ଦ୍ରାପଡ଼ା ଜିଲ୍ଲାର ଅନ୍ୟତମ ସୋସାଇଟି ଭାବେ ପରିଚିତ ତଥା ସୁନାମ ଅର୍ଜନ କରିଥିବା କେନ୍ଦ୍ରାପଡ଼ାକ୍ରେଡ଼ିକ୍ଟ କୋ ଅପରେଟିଭ ସୋସାଇଟି ଲିମିଟେଡ୍ ମୁଖ୍ୟ ଶାଖାର 24ତମ ସ୍ୱର୍ଣ୍ଣକ୍ଷେତ୍ର ଉତ୍ସବ ଧୁମଧାମରେ ପାଳନ ହୋଇଯାଇଛି। ଦୁଃଖୀ ଦରିଦ୍ରଙ୍କ ବନ୍ଧୁ ତଥା ଯୁବନେତା ଏବଂ କେସିସିଏସ୍ ସଭାପତି ପ୍ରମୋଦ ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏକ ସଭାରେ ସମ୍ପାଦକ ପ୍ରହ୍ଲାଦ ସାହୁ, ଅତିରିକ୍ତ ସମ୍ପାଦକ ଅରବିନ୍ଦ ସାହୁ, ଜିଏମ୍ ମନୋଜ ସାହୁ ଏବଂ ମୁଖ୍ୟ ଶାଖାର ମ୍ୟାନେଜର ରମେଶ ଚନ୍ଦ୍ର ସେଠୀ ଉପସ୍ଥିତ ରହି ଶତାଧିକ ବ୍ୟାଙ୍କର ସଭ୍ୟ ସଭ୍ୟା ଏବଂ ଗ୍ରାହକଙ୍କୁ ଦୀର୍ଘ 24 ବର୍ଷ ଧରି ଏହି ସୋସାଇଟି ଉନ୍ନତ ମାନର ଗ୍ରାହକ ସେବା ଯୋଗାଉଛି ବୋଲି ପ୍ରକାଶ କରିବା।